ସରକାରଙ୍କ ନିୟମକୁ ଖୋଦ୍ ଭାଙ୍ଗୁଛନ୍ତି ସରପଞ୍ଚ। ସରକାର ନିୟମ ଅନୁଯାୟୀ ଡଙ୍ଗାରେ 18ରୁ 20 ମଧ୍ୟରେ ଯିବା ପାଇଁ ରହିଥିବା ବେଳେ ଡଙ୍ଗାରେ 100ରୁ ଅଧିକ ଲୋକ ଡଙ୍ଗାରେ ପାର ହେଉଛନ୍ତି। ଏହା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ତାଳଚୁଆର ଶେଷ ସୀମା, ଅର୍ଥାତ୍ ଭଦ୍ରକ ଜିଲ୍ଲାକୁ ଧାମରା ପର୍ଯ୍ୟନ୍ତ। ଏହି ଘାଟରେ ପ୍ରାୟ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଏହି ନଦୀରେ ପାରି ହେବା ପାଇଁ 7 କିଲୋମିଟର ଯିବାକୁ ପଡ଼ିଥାଏ। ପ୍ରାୟ ସମୟ ଘଣ୍ଟାଏ 30 ମିନିଟ୍ ଲାଗିଥାଏ। କିନ୍ତୁ ଏହି ଭରା ନଦୀରେ ଘାଟିଆ ସରକାରଙ୍କ ନିୟମକୁ ଖାତିର ନ କରି ଶହ ଶହ ଲୋକମାନଙ୍କ ଜୀବନକୁ ନେଇ ଖେଳ କରୁଛି। ଏହା ପୁଣି ସରପଞ୍ଚଙ୍କ ଇଙ୍ଗିତରେ। ଯଦି କେବେ ଅଘଟଣ ଘଟେ, ଏନେଇ କିଏ ଦାୟୀ ରହିବ? ଏଣୁ ବିନୀତ ଅନୁରୋଧ, ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ରାଜନଗରରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।